ସାଇବର ଠକେଇର ନୂଆ ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି। ଏପରିକି ଲୋକଙ୍କ ଦୀର୍ଘ ଦିନର ସଞ୍ଚୟ ମଧ୍ୟ ଚୁଟକିରେ ଲୁଟ୍ ହେଉଛି। ଦିନକୁ ଦିନ ସାଇବର ଅପରାଧୀମାନେ ନୂଆ କୌଶଳ ଅବଲମ୍ବନ କରୁଛନ୍ତି। ଆଜିକାଲି ସେଲ୍ଫି ନେବା ନୂଆ ସ୍ୱାଭାବିକ ହୋଇଛି। ସମସ୍ତେ ନିଜର ସୁନ୍ଦର ଚିତ୍ର ସୋସିଆଲ ମିଡିଆରେ ସେୟାର କରିବାକୁ ଚାହାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ? ବାସ୍ତବରେ ସାଇବର ଅପରାଧୀମାନେ ବର୍ତ୍ତମାନ ସେଲ୍ଫି ବ୍ୟବହାର କରି ଆପଣଙ୍କର ବ୍ୟକ୍ତିଗତ ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ଚୋରି କରିପାରିବେ। ଏହାପରେ ସାଇବର ଆକ୍ରମଣ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରିବ। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ଅନେକ ଆପ୍ ଏବଂ ୱେବସାଇଟ୍ରେ ଆପଣଙ୍କୁ ଆପଣଙ୍କର ପରିଚୟ ନିଶ୍ଚିତ କରିବାକୁ ସେଲ୍ଫି ନେବାକୁ କୁହାଯାଇଥାଏ। ଏହାକୁ ସେଲ୍ଫି ପ୍ରାମାଣୀକରଣ କୁହାଯାଏ। ଏହା ହେଉଛି ଏକ ଟେକ୍ନୋଲୋଜି। ଏହା ନିଶ୍ଚିତ କରେ ଯେ ତୁମେ ସେହି ବ୍ୟକ୍ତି, ଏହାର ପରିଚୟ ତୁମେ ପ୍ରମାଣ କରିବାକୁ ଚାହୁଁଛ। ଅଧିକାଂଶ ବ୍ୟାଙ୍କ ଏବଂ ଫିନଟେକ୍ କମ୍ପାନୀ ସେଲ୍ଫି ମାଧ୍ୟମରେ ଲୋକଙ୍କୁ ଯାଞ୍ଚ କରନ୍ତି। ତଥାପି ଏହି ସମାନ କୌଶଳ ସାଇବର ଅପରାଧୀଙ୍କ ଦ୍ୱାରା ମଧ୍ୟ ବ୍ୟବହୃତ ହୋଇପାରେ, ଯାହା ମାଧ୍ୟମରେ ସେମାନେ ତୁମର ଲାଭ ଉଠାଇପାରିବେ। ତେବେ କିପରି ହୋଇଥାଏ ବ୍ୟାଙ୍କ ଠକେଇ? ସାଇବର ଅପରାଧୀମାନେ ଆପଣଙ୍କ ସେଲ୍ଫି ବ୍ୟବହାର କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ଟଙ୍କା ଉଠାଇ ପାରିବେ। ହ୍ୟାକରମାନେ ଆପଣଙ୍କ ସେଲ୍ଫି ବ୍ୟବହାର କରି ଆପଣଙ୍କ ଅଜାଣତରେ ଆପଣଙ୍କ ନାମରେ ଋଣ ନେଇପାରିବେ। ଆପଣଙ୍କ ସେଲ୍ଫି ସାହାଯ୍ୟରେ ସାଇବର ଅପରାଧୀମାନେ ଆପଣଙ୍କ ସିମ୍ କାର୍ଡକୁ କ୍ଲୋନ୍ କରିପାରିବେ, ଯେଉଁଥିରୁ ସେମାନେ ଆପଣଙ୍କ ମୋବାଇଲ ନମ୍ବରରେ ଓଟିପି ପଠାଇ ପାରିବେ। ଆପଣଙ୍କର ସମସ୍ତ ଆକାଉଣ୍ଟ ପାଇଁ ଅନନ୍ୟ ଏବଂ ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ। ସୁରକ୍ଷା ବୃଦ୍ଧି ପାଇଁ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ ବ୍ୟବହାର କରନ୍ତୁ। ଏକ ଭଲ ଆଣ୍ଟିଭାଇରସ୍ ସଫ୍ଟୱେୟାର ସହିତ ଆପଣଙ୍କ ଫୋନକୁ ମାଲୱେୟାରରୁ ରକ୍ଷା କରନ୍ତୁ। ସୋସିଆଲ ମିଡିଆରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣ ସାଇବର ଠକେଇର ଶିକାର ହୋଇଛନ୍ତି, ତୁରନ୍ତ ଆପଣଙ୍କର ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ସର୍ବଦା ସତର୍କ ରୁହନ୍ତୁ ଏବଂ ଆପଣଙ୍କର ବ୍ୟକ୍ତିଗତ ସୂଚନା କାହା ସହିତ ବି ସେୟାର କରନ୍ତୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।